ମୋହନ ମାଝୀ ଗଦିରେ ଶୋଇଛନ୍ତି କେମିତି? ଝାଲମୁଢ଼ି ଖାଉଛନ୍ତି? ହଁ, ସେ ଝାଲମୁଢ଼ି ଖାଉଛନ୍ତି କି ନା ନିମୁଡ଼ା ନିମୁଡ଼ା ଗୀତ ଗାଉଛନ୍ତି? ସେ କ'ଣ କରୁଛନ୍ତି? ଏଠିକି ଆସି ଦେଖୁନାହାନ୍ତି, ଗୋଟେ ଝିଅଟେ କେମିତି ଗୋଟେ ହଇରାଣ ହେଇକି ପଡ଼ିଛି। ସେ ଝିଅର ଦୁଃଖକୁ ସହିପାରିଲୁନି ବା। ଏମିତି ଗୋଟେ ବାଡ଼ାନ୍ତି, ମାନେ କିଛି ଦୋଷ ନଥାଇ ଗୋଟେ। କୁମୁଦିନୀ ନାୟକ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା।
ଆପଣ କ'ଣ କୌଣସି ରାଜନୈତିକ ଦଳରୁ ଆସିଛନ୍ତି?
ନା, ମୁଁ କୌଣସି ରାଜନୈତିକ ଦଳର ନୁହଁ। ମୁଁ ଯେଉଁ ରିପବ୍ଲିକାନ ଇଣ୍ଡିଆନର ସେ RPI ଦଳର ମିଶିକି ସେ ଲୋକଙ୍କର ସେବା କରୁଛି।
ଆପଣ ଆସି ସେବା କରୁଛନ୍ତି। ଆପଣ ଆଜି ଆସିକିନି ଚାମେଲି ଓଝାଙ୍କର ଏଠି କ୍ୟାମ୍ପରେ ଯୋଉ ଆମରଣ ଅନଶନ କରୁଛନ୍ତି ସେଠି?
ହଁ, ମୁଁ ସେ ମୋବାଇଲ ଯୋଗେ ଦେଖିଲି ତାଙ୍କର ସବୁ ଦୁଃଖ, ତାଙ୍କର ଯେଉଁ ସେ ହଁ, ସେଟା ଦେଖିକି ମୁଁ ଆସିଲି, ତାଙ୍କର ଏଠି ଯେଉଁ ଯୋଗଦାନ ଦେଲି।
ଆପଣ ଆଗରୁ ଚାମେଲି ଓଝାଙ୍କୁ ଜାଣିଥିଲେ?
ନା, ଜାଣିନଥିଲି। ଯେଉଁ ସେ ତାଙ୍କର ଭିଡ଼ିଓ ଟିକେ ଯେଉଁ ଗଲେ ମୋବାଇଲରେ ଆସୁନି ନା, ଇନଷ୍ଟାରେ ଯେଉଁ ଦେଖାଉଛନ୍ତି ସେ ନ୍ୟୁଜ୍ ଗୁଡ଼ା, ସେ ନ୍ୟୁଜ୍ ଦେଖିକି ମୁଁ ଆସିଛି।
ମୋବାଇଲରେ କ'ଣ ଯୋଉ ନ୍ୟୁଜ୍ ଦେଖାଯାଉଛି ସବୁ ସତ କଥା?
ସବୁ ସତ ଯଦି ହେଇନଥାନ୍ତା, ମୁଁ ଏଠିକି କାହିଁ ଆସିଥାନ୍ତି?
ଆପଣଙ୍କୁ କ'ଣ ଲାଗୁଛି ଚାମେଲି ଓଝା ଠିକ କରୁଛନ୍ତି ବୋଲି?
ହଁ, ଠିକ୍ କରିଛନ୍ତି। ସେ ତାଙ୍କୁ ନ୍ୟାୟ ଦେବା ପାଇଁ ସେ ଏଠିକି ଯେଉଁ ଆସିଛନ୍ତି, ସେ ଠିକ୍ କରିଛନ୍ତି।
କାହିଁକି ଲାଗୁଛି ଆପଣଙ୍କୁ ସେ ଠିକ କରୁଛନ୍ତି ବୋଲି?
ଆଜି ଦେଖନ୍ତୁ, ସେ ଜଣେ ସରପଞ୍ଚ, ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ମୋହନ ମାଝୀ, ସେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯେଉଁ ଚାମେଲି ଓଝା ହେଲା। ସେ ଯଦି ଗୋଟେ ସରପଞ୍ଚ ଯଦି ସୁରକ୍ଷିତ ରହିପାରୁନାହାନ୍ତି, ଜନସାଧାରଣ କ'ଣ ସୁରକ୍ଷିତ ରହିବେ? ରହିପାରିବେ କି? ମୋହନ ମାଝୀ ଯଦି ସେ ଗୋଟେ ସରପଞ୍ଚ, ମାନେ ଗୋଟେ ଯେଉଁ ପଞ୍ଚାୟତର ସରପଞ୍ଚକୁ ଦେଇପାରୁନାହାନ୍ତି, ସାରା ଓଡ଼ିଶାର ପଞ୍ଚାୟତକୁ ସେ ସରପଞ୍ଚଙ୍କୁ କ'ଣ ସୁରକ୍ଷିତ ଦେବେ? ଆଉ ସେ MLA ହୁଅନ୍ତୁ କି ସେ BDO ହୁଅନ୍ତୁ କି ସେ ଯେଉଁ SI ISI ହୁଅନ୍ତୁ, ସେମାନଙ୍କୁ ଚାକିରିରୁ ବଦଳି ଦେଲେ ଲାଭ କ'ଣ? ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସେମାନଙ୍କୁ ବହିଷ୍କାର କରାଯାଉ।
ଆପଣଙ୍କୁ ଲାଗୁଛି ଯେ ଚାମେଲି ଓଝା ଯାହା କହୁଛନ୍ତି ସତ, ଠିକ କହୁଛନ୍ତି ବୋଲି, କରୁଛନ୍ତି ବୋଲି?
ଠିକ୍ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ସେ ତାଙ୍କୁ ଦେଖିକି, ମୋତେ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଝିଅକୁ ସିଏ ଯେମିତି ଝିଅ, ଆମେ ବି ସେମିତି ଗୋଟେ ଝିଅ, ଆମେ ବି ଗୋଟେ ଜଣେ ନାରୀ ହେଲା। ସିଏ ଯଦି ଏତେ ମାନେ ତାଙ୍କୁ ଏତେ ନିର୍ଯାତନା ସେମାନେ ଯେଉଁ ଦେଇଛନ୍ତି, ଅନ୍ୟମାନଙ୍କୁ କାହିଁ ଦେବେନି? ତାଙ୍କର କମ ସାହସ ହେଲାଣି? ମୋହନ ମାଝୀ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ଆସି 7 ଦିନ ହେଲାଣି, ଗୋଟେ ଝିଅ ଏଠି ପଡ଼ି ରହିଛି, ମାନେ ଖାଉନି କି ପିଉନି। ଖରାବେଳ ବର୍ଷା ଝଡ଼ ଝଞ୍ଜା କେତେ ଆସୁଛି, ଆସୁଛି ନା ନାଇଁ? ଏଇ ଯୋଉ ଟେଣ୍ଟ କରିଛନ୍ତି, ଏଇ ଯୋଉ ପାଲ ଘେରୁଛନ୍ତି, ଏଇଥିରେ କ'ଣ ସେ ସୁରକ୍ଷିତ? ମୋହନ ମାଝୀ ଗଦିରେ ଶୋଇଛନ୍ତି କେମିତି? ଝାଲମୁଢ଼ି ଖାଉଛନ୍ତି? ହଁ, ସେ ଝାଲମୁଢ଼ି ଖାଉଛନ୍ତି କି ନା ନିମୁଡ଼ା ନିମୁଡ଼ା ଗୀତ ଗାଉଛନ୍ତି? ସେ କ'ଣ କରୁଛନ୍ତି? ଏଠିକି ଆସି ଦେଖୁନାହାନ୍ତି, ଗୋଟେ ଝିଅଟେ କେମିତି ଗୋଟେ ହଇରାଣ ହେଇକି ପଡ଼ିଛି। ହଁ, ସେ ଆମକୁ କ'ଣ ସୁରକ୍ଷିତ, ଆମକୁ କ'ଣ କରିବେ? ସିଏ କ'ଣ କରିବେ? ସେ ତାଙ୍କୁ କ'ଣ ଯୋଉ ନ୍ୟାୟ ଦେବେ? ତାଙ୍କୁ ଏଇ ଭିତରେ ଯଦି ନ୍ୟାୟ ନ ମିଳୁଛି, ସିଧା ଯାଇ ତାଙ୍କ ଅଫିସ, ଯେଉଁ ତାଙ୍କର କ'ଣ ଯେଉଁ ନିର୍ବାସ, ସେ ନିବାସରେ ଯାଇ ଆମେ ଠିଆ ହେଇପଡ଼ିବୁ। ପ୍ରତ୍ୟେକ ନାରୀ ସବୁ ପଞ୍ଚାୟତ, ସବୁ ଡିଷ୍ଟ୍ରିକ୍ଟରୁ ଡକାଇକି ସେ ତାଙ୍କ ଯେଉଁ ଝିଅ ପାଇଁ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ।
ତ ଆପଣ କ'ଣ ଲାଗୁଛି ଯେ ମାନେ ସରକାର
ନିଶ୍ଚିତ, ନିଶ୍ଚିତ। ଯଦି ନ ଆସନ୍ତି, ଆମେ ତ ବିଶ୍ୱାସ ରଖିକି ଯେଉଁ ଆସିକି ଏଠି ବସିଛୁ।
ଆପଣ କ'ଣ କହୁଛନ୍ତି ଯେ ସରକାର ଆସିକି ଥରେ କଥାବାର୍ତ୍ତା ହବା?
ହଁ, ସେ ଆସି ହଁ ଦେଖା କରିକି ସେ ଝିଅ ସହିତ ତାଙ୍କର କିଛି ଗୋଟେ ନ୍ୟାୟ ନିଷ୍ପତ୍ତିର କିଛି ଅବଦାନ ଦେଇକି ସେ ଯିବା କଥା ସେ।
ଆପଣ ଏତେ ଦୂରରୁ ପଳେଇ ଆସିଛନ୍ତି?
ଆଜ୍ଞା, ସେ ଝିଅର ଦୁଃଖକୁ ସହିପାରିଲୁନି ବା। ଏମିତି ଗୋଟେ ବାଡ଼ାନ୍ତି, ମାନେ କିଛି ଦୋଷ ନଥାଇ ଗୋଟେ ଝିଅ, ଗୋଟେ ସରପଞ୍ଚ ଯଦି ତା ପଞ୍ଚାୟତ ପାଇଁ ଯାଇ କିଛି ଦାବି କଲା କି କୌଣସି ଯେଉଁ ଦରଖାସ୍ତ ଦେଇ ତାଙ୍କୁ କୌଣସି ଇଏ କଲା, ସେଥିପାଇଁ ତାଙ୍କୁ ଏମିତି ନିର୍ଯାତନା ଦେବେ? ବିନା ଦୋଷରେ ତାଙ୍କୁ ଆରେଷ୍ଟ କରିବେ? ଖାଲିଟାକୁ ତ ଆରେଷ୍ଟ କରିଦେଉଛନ୍ତି, ଆଉ ଦୋଷ ନଥାଇ ଦୋଷ କରୁଥିବା ଲୋକଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି? କାହିଁ ଗୋଡ଼ଉଛନ୍ତି, ଘଣ୍ଟ ଗୋଡ଼ଉଛନ୍ତି କ'ଣ ଦୋଷ?
ଚାମେଲି ଓଝାଙ୍କ ସାଙ୍ଗରେ କଥା ହେଲେଣି?
ହଁ, କଥା ହେଲେଣି।
କଣ କହିଲେ ତାଙ୍କୁ?
କ'ଣ କହିଲେ? ସେ ତାଙ୍କର ସବୁ ତାଙ୍କର ଯେମିତି ଘଟିଥିଲା ସେ କଥା ଗୁଡ଼ା ସେ କହିଲେ। ଆଉ ତ ଆମେ ଦେଖିଛୁ ମୋବାଇଲରେ, ତାଙ୍କୁ ଆଉ କ'ଣଟା ଅଧିକା ପଚାରିବୁ?
ଆପଣ କ'ଣ ସପୋର୍ଟ ରହିବ ଚାମେଲି?
ମୋର ହଁ, ପୁରା ସପୋର୍ଟ ରହିବ।
ଆପଣଙ୍କୁ କଣ ଲାଗୁଛି ଯେ ଓଡ଼ିଶାର ଅନ୍ୟ ଜନସାଧାରଣ ମାନେ ସମସ୍ତେ ସପୋର୍ଟ କରିବେ ଚାମେଲି ଓଝାଙ୍କୁ?
ନିଶ୍ଚିତ, ନିଶ୍ଚିତ କରିବେ, ସମସ୍ତେ କରିବେ।